ଜୁହାର, ଜୟ ମା ଚରଦାଇ। ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆଉ ଆଜି ହେଲା 3 ତାରିଖ ଶୁକ୍ରବାର। ଇହାଦେ ଦେଖୁନ୍, ସକାଲୁ ଏଇଟା ମୁଇଁ ଉଠିଥିଲି ନ ଆଗରୁ। ଆଉ ଏଇଟା ଦେଖୁନ୍, ତାପରେ ମୁଇଁ ଏଇଟା ଯେନ୍ ରାତିରେ କଷା ଗିନା ଯେନ୍ ମାଜିଥିଲି ସବୁ ଏଇଟା ମୁଇଁ ଥୁଇ ଥୁଆ ଦଉଛେଁ। କେତେଟେ କଷା ଗିନା ରାତିରଟା ଥିଲା, କାଲି ଯେନ୍ ମଞ୍ଚୁରିଆନ୍ କରିଥିଲି ସବୁ ଏଟା ଥିଲା, ଫେର୍ ରାତିର ଖାନା ପିନାର ସବୁ ହେଟା ଥିଲା। ଦେଖୁନ୍, ଏଇଟା ମୁଇଁ ଯାହାର ଜାଗାରେ ତାରଟା ଥୁଇ ଦଉଛେଁ ସବୁ। ଆଉ ରନ୍ଧା ଘରଟା ସକାଲୁ ସକାଲୁ ଟିକେ ସଫା ନାଇଁ ହେଇଥିଲେ କି ଏନ୍ତା ରାନ୍ଧବାର୍ ଜାଗାଟା ମେଲା ନାଇଁ ହେଇଥିଲେ ଭଲ୍ ନାଇଁ ଲାଗି ବେଲେ ହେଟା ମୁଇଁ ସବୁ ଥୁଇ ଥୁଆ ଦଉଛେଁ। ତାପରେ ଏଇଟା ପୁଛାପୁଛି ଟିକେ ଗଲେ କରିଦେମି। ମୁଇଁ ରାତି ତ ପୁଛିଥିସି, ସୋଚ୍ ଖାଲି ଟିକେ ପୁଛି ଦେସି। ଆର୍ ଏଇଟା ଦେଖୁନ୍, ପାଏନ୍ ମାନେ ମୁଇଁ ଭରି ଦଉଛେଁ। ଆଉ କାଣା ହେସି, ଏଇଟା ଖରା ମାସ୍ କିନି ବେଲେ ଯଦି ଆର୍ ଟିକେ 9-10 ବଜେ ଆଡ଼ିକି ଯଦି ଚଲାବେ ବେଲେ ଉପରର୍ ପାଏନ୍ ସବୁ ଗରମ ହେଇଯାଇଥିସି ଟାଙ୍କିର, ବେଲେ ଆକ୍ଚୁଆଲି ଏକ୍ୱାଗାର୍ଡ଼ ଖରାପ ହେବାର ଗଲେ ବହୁତ ଚାନ୍ସ ଥିସି ଆର୍ ଖରାପ ହେସି ଗଲି। ବେଲେ ଆପଣମାନେ ଗଲେ ଜାନିଥାଉନ୍ ଯେ ସକାଲୁ ସବୁ ପାଏନ୍ ଏକ୍ୱାଗାର୍ଡ଼ର ଭରିଦେବେ, ଯେତ୍କି ଯାହାର ଦରକାର ଭରିଦେବେ, ଆଉର୍ ଖରା ଟାଇମ୍କେ ଏକ୍ୱାଗାର୍ଡ଼ ନାଇଁ ଚଲାବେ। ବେଲେ ମୁଇଁ ହେଥିର୍ ଲାଗି ହେନ୍ତା କର୍ସି। ମୁଇଁ ସବୁ ପାଏନ୍ ଯେତ୍କି ତାର୍ ମାନେ ଲାଗ୍ବା ସବୁ ମୁଇଁ ଭରିଦେସି। ଆର୍ କାଁ ହେଲା ଯେ ଜିନିଷ୍ଟେ ଖରାପ ହେବା, ଆର୍ ଏକ୍ୱାଗାର୍ଡ଼ ତ ଖରାପ ହେଲେ ବହୁତ ଖର୍ଚ୍ଚା ହେସି। ବେଲେ ମୁଇଁ ହେଥିର୍ ଲାଗି ସକାଲୁ ସକାଲୁ ସବୁ ପାଏନ୍ ମୁଇଁ ଭରି ଦଉଛେଁ। ଆର୍ ଦେଖୁନ୍, ଏଇଟା ତାପରେ ମୁଇଁ ବେସିନ୍କେ ଗଲି ଟିକେ, ରାତି ତ ସଫା କରିଥିସି, ହେଲେ ଗଲେ ଟିକେ ଇହାଦେ ଭଲ୍ସେ ଟିକେ ସଫା କରି କରି ହେଟା ସବୁ ମୁଇଁ ସଫା କରିଦେଲି। ଆଉ ଏଇଟା ଟିକେ ସୋଚ୍ ପୁଛି ପୁଛା ଦଉଛେଁ। କେନ୍ତା ବେଲେ ରାତି ପୁଛିଥିସି, ହେଲେ ଗଲେ କାଣା କାଣା ରଙ୍ଗିଥିବେ କାଣା ବୋଲିକରି ଟିକେ ସୋଜ୍ ହେଟା ମୁଇଁ ପୁଛି ପୁଛା ଦଉଛେଁ। ଆଉର୍ ଖରା ମାସେ ଦେଖିବେ ଚାଣ୍ଟି ଖୋଲି ହେଇଯାଏସନ୍, ବେଲେ ହେଟା କାଣା ପଡ଼ିଥିବା କାଣା ନାଇଁ ବୋଲି ସକାଲୁ ସୋଚ୍ ଟିକେ ଖାଲି ଇଟା କରିଦେସି। ଆର୍ ତାପରେ ଦେଖୁନ୍, ଘରକେ ମୁଇଁ ଟିକେ ଝାଡ଼ୁ କରିଦଉଛେଁ। ଆର୍ ତାପରେ ଏଇଟା ବାହାର ଗଲି ଏଇଟା ଝାଡ଼ୁ ସବୁ କର୍ମି। ଆଉର୍ କାଲିର ରାତି ମୁଇଁ ହେଟା ଚାଉଲ୍ ବିରି ଗ୍ରାଇଣ୍ଡିଙ୍ଗ କରିଥିଲି ଯେ ଗଲେ ସେଟା ମୁଇଁ ଏଇଟା ବାହାରେ ରଖିଦେଇଛେ, ସକାଲୁ ବାହାରେ ରଖିଛେ। ଏଇ 5 ବଜେରୁ ହେଟା ଟିକେ ବାହାରେ ରଖିଦେଇଛେ। ଘଣ୍ଟେ 2 ଘଣ୍ଟା ଆଗରୁ ଟିକେ ରଖିଲେ ଭଲ୍ ହେସି, ନାହେଲେ ଫ୍ରିଜ୍ରେ ରାତି ଥିଲା। ଆଉ ଏଇଟା ଗ୍ରାଇଣ୍ଡର୍ ଗଲେ ଟିକେ ହେଟା ସଫା କରିଦେଲି, ପୁଛି ପୁଛା ଦଉଛେଁ। ଆର୍ ଏଇଟା ଡବା ମାନେ ଗଲେ ଟିକେ ପୁଛି ପୁଛା ଦଉଛେଁ। ଆର୍ ମୁଇଁ ତିନିଟା ସାଇଜ୍ର ଡବା ରଖିଥିସି। ଏଇଟା ହଉଛେ ମିଡ଼ିଲ୍ ସାଇଜ୍ର ଡବା, ଆଉର୍ ଗୋଟେ ମୁଇଁ ରଖିଥିସି ସବୁ ଯେନ୍ 7 ଟିକିଆ ଡବା, ସେନୁ ଗଲେ ପୁରା କମ୍ କମ୍ର ରଖ୍ସି। ଆର୍ ଏଇଟା ମିଡ଼ିଲ୍ ସାଇଜ୍ର ରଖ୍ସି, ଆଉ ଗୋଟେ ବଡ଼୍ ସାଇଜ୍ର ରଖ୍ସି। ସବୁ ତାର୍ ମାନେ ହେନ୍ତା ମୁଇଁ ରଖିଥିସି। ଆର୍ ଏଇଟା ଦେଖୁନ୍, ଏଇଟା ହେତ୍କି ବ୍ୟବହାର୍ ନାଇଁ ହୁଏ ବେଲେ ଏଇ ଟିଫିନ୍ ମାନେ ଏଇଟା ସବୁ ମୁଇଁ ପୁଛି ପୁଛା ଟିକେ ସବୁ ଦଉଛେଁ। ଆର୍ ଡବା ମାନେ ଗଲେ ଟିକେ ପୁଛି ପୁଛା ଦେସି। ଆର୍ କେନ୍ଟା ମେଲା ହେଲେ ମାଜି ମୁଜା ଗଲେ ଦେସି। ଆର୍ ସଫା ଟିକେ ନାଇଁ ହେଇଥିଲେ ଭଲ୍ ନାଇଁ ଲାଗେ। ଆର୍ ଫ୍ରିଜ୍ ଗଲେ ଏଇଟା ଦେଖୁନ୍, ପୁଛି ପୁଛା ଟିକେ ଦଉଛେଁ ସବୁ। ଆଉର୍ ଭିତର୍ ତ ଏଭେ ପୁଛିଥିଲି, ଆର୍ ମୁଇଁ ଡେଲି ଘାଏ ଘାଏ ପୁଛଲା ଭିତର୍ ପୁଛି ଦେସି। ଆର୍ ସବୁବେଲେ ସଫା ନାଇଁ ଥିଲେ ମତେ ଭଲ୍ ନାଇଁ ଲାଗେ। ଆର୍ ଏଇଟା ଦେଖୁନ୍, ମୁଇଁ ଟିକେ ପୁଛି ପୁଛା ଦଉଛେଁ। ଆର୍ ତାପରେ ଏଇଟା ଦେଖୁନ୍, ବୋର୍ଡ଼ ମାନେ ହେଟା ଉପରେ ଥୁଇ ଦଉଛେଁ, ଷ୍ଟାଣ୍ଡରେ ଜାଗା ନାଇଁ ହେବା ବେଲେ ଏଇଟା ମୁଇଁ ପୁଛି ପୁଛା କରି ହେଟା ଥୁଇ ଦଉଛେଁ। ଆର୍ ଷ୍ଟାଣ୍ଡରେ ଗଲେ ହେଟା ସବୁ ଟିକେ ନାଇଁ ବ୍ୟବହାର୍ ହେଲାଟା ବହୁତ ଇଟା ହେଇଯାଉଛେ ବେଲେ ଅଧା ମୁଇଁ ଭିତରେ ହେଟା ଭରି ଦଉଛେଁ। ଠୁକା ଭିତରେ ରଖ୍ଲେ ମଇଲା ନାଇଁ ହୁଏ ବେଲେ। ଆର୍ ବାହାରେ ଯେନ୍ଟା ଦରକାର୍ ସେଟା ମୁଇଁ ରଖି ରୁଖା କରି ଏଇଟା ସବୁ ମୁଇଁ ଟିକେ ବନ୍ଧା ବୁନ୍ଧି ଏଇଟା ସବୁ କରିଦେମି। ଆଉର୍ ଦେଖିବେ, ନାଇଁ ବ୍ୟବହାର୍ କଲେ ଗଲେ ଧୁଇଲ୍ ଧୁଲା ଟିକେ ହେଇଯାଇଥିସି ବେଲେ ଏନ୍ତା ଠୁକା ଭିତରେ ଭରିଦେଲେ ଧୁଇଲ୍ ବେଲ୍ କିଛି ନାଇଁ ହୁଏ, ମଇଲା ମୁଲି ନାଇଁ ହୁଏ। ବେଲେ ଏଇଟା ଦେଖୁନ୍, ମୁଇଁ ଭରି ଭୁରା ସାରିଲିନ। ଆର୍ ଏଇଟା ଅଲଗେ ଅଲଗେ ଟିକେ ମୁଇଁ ଝାଡ଼ୁ ଝୁଡ଼ା ଟିକେ କରିଦଉଛେଁ ହେଟା। ଆଉ ଚପଲ ମାନେ ଗଲେ ଟିକେ ଠିକ୍ ନାଇଁ ଥିଲେ ମତେ ଭଲ୍ ନାଇଁ ଲାଗେ, ଇଆଡ଼େ ସିଆଡ଼େ ହେଲେ ଭଲ୍ ନୁହେଁସେ। ବେଲେ ମୁଇଁ ସବୁବେଲେ ଚପଲ ଗଲେ ଠିକ୍ ରଖବାର୍କେ ଚେଷ୍ଟା କର୍ସି। ଆର୍ ମତେ ଇଆଡ଼େ ସିଆଡ଼େ ସବୁଆଡ଼େ ଚପଲ ବିଗରେଇ କରି ପଡ଼ିଥିଲେ ଭଲ୍ ନାଇଁ ଲାଗେ। ବେଲେ ଏଇଟା ଦେଖୁନ୍, ମୁଇଁ ରଖି ରୁଖା କରି ଏଇଟା ତାପରେ ଝାଡ଼ୁ ଝୁଡ଼ା ତ ହେଟା କରି ସାରିଲି। ଆର୍ ଏଇଟା ପୁଛାପୁଛି ଟିକେ କରିଦଉଛେଁ। ଆଉର୍ ଡେଲି ପୁଛୁଛେଁ ବେଲେ ହେଟା ମୁଇଁ ଟିକେ ତାର୍ ମାନେ କମ୍ ପୁଛଲେ ଗଲେ ହେସି, ହେତ୍କି ତାର୍ ମାନେ ନାଇଁ। ଡେଲି ତ ଆମର୍ ପୁଛାପୁଛି ଚାଲିଛେ ସବୁବେଲେ। ଆର୍ ଟିକେ ଘର୍ ଦ୍ୱାର୍ ସକାଲୁ ଟିକେ ଦେଖିବେ, ସକାଲୁ ଟିକେ କରି ହେସି, ଆଉର୍ ପଛେ ଟିକେ କଧରା ଲାଗ୍ସି ବେଲେ ମୁଇଁ ସକାଲୁ ହେଟା ସବୁ କରି କୁରା ଦେଇଥିସି। ଆର୍ ଦେଖୁନ୍, ମୁଇଁ ଏଇଟା ଏନ୍ତା ହିସାବେ କରିଦଉଛେଁ। ଆର୍ ଆମର୍ ଆଜ୍ଞା ସାଇଡ଼୍ ଆଡ଼ିକେ ଗଲେନ ସକାଲୁ ବଢ଼େପୁର ଇଟା ଯାଉଛନ୍। କେନ୍ତା ବେଲେ ଖରା ହେଇଯାଉଛେ କିନି, ବେଲେ ଖରାର୍ ଲାଗି ହେଟା ବଢ଼େପୁର ସିଆଡ଼େ ବଢ଼େପୁର କାମ୍ କବାର୍ ହେସି ବେଲେ ବଢ଼େପୁର ଟିକେ ପଲେଇ ଯାଉଛନ୍। ଆର୍ ଏଇଟା ଦେଖୁନ୍, ମୁଇଁ ପୁଛାପୁଛିଟା କରୁଛେଁ।
ଆର୍ ଦେଖୁନ୍, ସୋଜ୍ ବେଲେ ଗଲେ ଏଇଟା ସବୁ ଆଡ଼କେ ତ ପୁଛବାର୍କେ ପଡ଼ବା, ନାଇଁ ହେଲେ ଧୁଇଲ୍ ବେଲ୍ ହେଇଥିସି ବେଲେ ଭଲ୍ ନାଇଁ ଲାଗେ। ମତେ ହିଁ ଖାସ୍ କରି ଟିକେ ବେଶୀ ଭଲ୍ ନାଇଁ ଲାଗେ, ନାଇଁ ହେଲେ ସବୁଦିନ କେନୁ ଅସ୍କଟ୍ ହଉଛେ। ଟିକେ ଡେଲି ପୁଛି ପୁଛା ନେଲେ ମତେ ଟିକେ ଭଲ୍ ଲାଗ୍ସି। ନାଇଁ ପୁଛଲେ କାଣା ଗୁଟେ କେନ୍ କବାର୍ ରହେଲା ରହେଲା ଏମିତାର ଲାଗୁଥିସି। ଆର୍ ଏଇଟା ଦେଖୁନ୍, ତାପରେ ପୁଛାପୁଛି ସାରିଲା ପରେ ଏଇଟା ମୁଇଁ ବେସିନ୍ ଗଲି ଟିକେ ସଫା କରିଦଉଛେଁ। ଆର୍ ଡେଲି ମୁଇଁ ବେସିନ୍ ଟିକେ ସଫା କର୍ସି, ବ୍ରସ୍ ବୁର୍ସା କରିଥିସନ୍ ବେଲେ ମତେ ଟିକେ ଭଲ୍ ନାଇଁ ଲାଗେ। ବେଲେ ହେଟା ଟିକେ ସଫାସୁଫି କରିଦଉଛେଁ। ଆର୍ ସଫା ଥିଲେ ସବୁ ଭଲ୍ ଲାଗ୍ସି ଦେଖିବେ, ନାଇଁ ହେଲେ ଟ୍ୟାପ୍ ମାନେ ଗଲେ ଟିକେ ଅସ୍କଟ୍ ହେଇଯାଇଥିସି। ଏଇଟା ସବୁ ବେଲେ ଏଇଟା ଡେଲି, ଆର୍ ଡେଲି ସଫା କଲାଟା ଦେଖିବେ ଜହ ଭିଡ଼୍ ନାଇଁ ପଡ଼େ। ଆର୍ କେଭେ କେନ୍ତା ଯଦି ସଫା କରବେ ବେଲେ ବହୁତ ଭିଡ଼୍ ପଡ଼୍ସି। ବେଲେ ଏଇଟା ଦେଖୁନ୍, ମୁଇଁ ଏଇଟା ସଫାସୁଫି କରି କରି ହାତ୍ ହୁତା ଭଲସେ ଧୁଇଦେଲି। ଆର୍ ଦେଖୁନ୍, ଏଇଟା ମୁଇଁ ଗଧା ପଧା ସାରି କରି ତାପରେ ଏଇଟା ପୂଜାପୂଜି କରୁଛେଁ। ଏଇଟା ଧୂପ ଦଉଛେଁ। ଆର୍ ଧୂପ ତ ମୁଇଁ ଡେଲି ଦେସିଁ, ଧୂପ ଟିକେ ଦେଲେ ଭଲ୍ ଲାଗ୍ସି। ଆର୍ ଏଇଟା ଧୂପ ଧୂପା ଦେଇକରି ଏଇଟା ଶଙ୍ଖ ଫୁକି କରି ମୁଇଁ ପୂଜା ଏଇଟା କରୁଛେଁ। ଆର୍ ଏଇଟା ମୁଇଁ ଦେଖୁନ୍, ଏଇଟା ପୂଜାପୂଜି ସାରି କରି ଏଇଟା ରନ୍ଧା ଘରକେ ଆସ୍ଲି। ଆଉର୍ ଏଟା ପିଠା କରୁଛେଁ। କାଲ୍ ରାତି ମୁଇଁ ହେଟା ଗ୍ରାଇଣ୍ଡିଙ୍ଗ କରି କରି ଚାଉଲ୍ ବିରିର ମୁଇଁ ରଖିଦେଇଥିଲି ଆଉର୍ ଫ୍ରିଜ୍ରେ ରଖିଦେଇଥିଲି। ଆର୍ ମୁଇଁ 5 ବଜେରୁ ହେଟା ବାହାରେ ଟିକେ ରଖିଦେଲି, ଘଣ୍ଟେ 2 ଘଣ୍ଟା ଟିକେ ବାହାରେ ରଖ୍ଲେ ଭଲ୍ ହେସି। ବେଲେ ଏଇଟା ଦେଖୁନ୍, ଚଟନି ଗଲେ ଏଟା ବାଟି ଦଉଛେଁ। ଆର୍ ଡେଲି ଡେଲି ହେଲେ କାଏଁ ଜଲଖିଆ କରବେ? ଛୁଆମାନେ ତ ରୁଟି ପରଟା ରାତି ଖାଇବାର୍ ଲାଗି ସେମାନେ ସକାଲୁ ତ ପସନ୍ଦ ନାଇଁ କରନ୍। ବେଲେ ସିମେଇ ଇଟା ମାନେ ଗଲେ ପସନ୍ଦ ନାଇଁ କରନ୍। ବେଲେ ଚୁଡ଼ା ହେଲେ ଡେଲି କେତେ କରବେ? ବେଲେ ଚାଉଲ୍ ବିରି ଟିକେ ବତୁରେଇ ଦେଇଥିଲେ ଇ ଲୋକର୍ ଟେନସନ୍ ଯାଏସି। ହେଲେ ଛୁଆମାନେ ବଲବେ ଡେଲି ପିଠା ବଲବେ, ହେଲେ କାଁ କର୍ମା, ଭଲ୍ ଲାଗୁ ନାଇଁ ଲାଗୁ ତ ଖାଇବାର୍କେ ପଡ଼ବା। ବେଲେ ଏଇଟା ମୁଇଁ ଏନ୍ତା କରୁଛେଁ। ତଥାପି ଉପର୍ ବେଲି ଗଲେ ଦିନେ ଦିନେ କାଣା କାଣା ବନେଇ କରି ହେଟା ଦେସି। ଆଉର୍ ଦେଖୁନ୍, ଏଇଟା ଆମର୍ ସେ ସାନ୍ ନିନି ହେଟା ପଢ଼ୁଛେ ଟିକେ, ବେଲେ ଏଇଟା ନାଇଁ ଖାଇଥାଇ ବେଲେ ଏଇଟା ତାର୍ନୁକେ ମୁଇଁ ନେଇ ଦଉଛେଁ, ସେ ଖାଏବା ଆର୍ ପଢ଼ବା। ଆର୍ ଏଇଟା ଛୁଟି ହେଇଛେ ବେଲେ ଛୁଆମାନେ ତ ତାକର୍ ମଜା ମସ୍ତି ଏ ସବୁବେଲେ, ବେଲେ ହେଟା ଟିକେ ପଢ଼ ବେଲି। ଆର୍ ସବୁବେଲେ ହେଲେ ନାଇଁ ପଢ଼ଲେ ହେଲେ ଭଲ୍ କେଁ? ଆଉ ମୋର୍ ମା ହେଟା ଫୋନ୍ କରିଥିଲା ଯେ ଆମର୍ ବଡ଼୍ ନିନି ହେଟା କଥା ହଉଥିଲା। ଆର୍ ଇଟା ଦେଖୁନ୍, ମୁଇଁ ଗାଧି କରି ଏଇଟା କପଡ଼ା ଯେ ଆଜ୍ କମ୍ ବାହାରିଥିଲା କପଡ଼ା ଲତା, ତଥାପି ଛୁଆମାନେ ନୁହେଁ ଏଇଟା ଗାଧନ୍ ତେଲ୍ ତ ସେମାନେ ଗାଧି ସାରିଲେ ଫିର୍ କପଡ଼ା ଲତା ବାହାରବା। ବେଲେ ଏଇଟା ମୁଇଁ ସକାଲୁ ଯେତେ କାଚି ନେଇଥିଲି ଏଇଟା ସବୁ ଶୁଖେଇ ଦଉଛେଁ। ଦେଖୁନ୍, ଆର୍ ମୁଇଁ ଖରା ନୁ ନାଇଁ ଶୁଖାବାର୍, ଏବେ ଏଇଟା ଛାଇ ନ ଶୁଖଉଛେଁ। ଆର୍ ଯେତେ ଖରା ହଉଛେ ଯେ କାଣା କରବେ। ଆର୍ ଏଇଟା ଦେଖୁନ୍, ମୁଇଁ ଇଟା ବିରିୟାନୀ ଆଉ ରାଇତା ଯେ ବନେଇଥିଲି। ବେଲେ ମୁଇଁ ତ ବନାବାରଟା ଦିନେ ଦେଖେଇଥିଲି, ବେଲେ କେତେ ଆର୍ ଦେଖାମି ବେଲି। ଆର୍ ଏଇଟା ତ ସଭେ ଜାନିଛନ୍। ଆର୍ ମୁଇଁ ହେନ୍ତା ତାର୍ ମାନେ ସାଧା ହିସାବେ ବନାସି। ଆର୍ ଇଟା ଦେଖୁନ୍, ଇଟା 1:30 2 ଆଡ଼କେ 1:30 ବାଜି ଯାଇଥିଲାନୁ। ଆର୍ ଇଟା ତାପରେ ଆମେ ଖୁଆପିଆ କଲୁ। ଆର୍ ଛୁଆମାନଙ୍କୁ ବିରିୟାନୀ ରାଇତା ବହୁତ ଭଲ୍ ଲାଗ୍ସି। ବେଲେ ଆମେ କେଭେ କେନ୍ତା ହେନ୍ତା 8 ଦିନେ ଘେ 15 ଦିନେ ଘେ ହେନ୍ତା ଟିକେ କର୍ସୁଁ। ଆଉର୍ ଏକ୍ଚୁଆଲି ଖରା ମାସେ ଇଟା ମାନେ ନାଇଁ ଖାଇବାର୍ କଥା, ହେଲେ କାଁ କରବି, ଛୁଆମାନଙ୍କର୍ ତ ପସନ୍ଦ। ବେଲେ ହେଥିର୍ ଲାଗି ଆଜ୍ ଆମର୍ ନିନି ମାନେ ଏ ମା ରାଇତା ବିରିୟାନୀ ଖାଏମୁ ବେଲେ ଯେ ଏଇଟା ତାପରେ କଲି। ଆର୍ ଇଟା ଆମେ ଖୁଆପିଆ ଏନ୍ତା କରୁଛୁଁ। ଆଉ ଏକ୍ଚୁଆଲି ମୋର୍ ବିରିୟାନୀ ଆଉର୍ ଏଇଟା ରାଇତା କରବାର୍ ପ୍ଲାନିଂ ନାଇଁ ଥାଇ, ବେଲେ ଛୁଆମାନଙ୍କର ପସନ୍ଦ ଲାଗି ହେଟା କଲି। ଆଉର୍ ଏମାନେ ତ ଡେରିରେ ଜଲଖିଆ ଖାଉଛନ୍, 11 ବଜେ ତ 10:30 11 ବଜେ ତ ଜଲଖିଆ ଖାଇବେ, ଡେରି ନ ଉଠବେ ବେଲେ ଆମର୍ ବେଲାକେ ଗଲେ ଖାଇବାର୍ ଡେରି ହେସି। ଆର୍ ହେନ୍ତେ ଖରା ମାସର୍ ବେଲାକେ ହେଲେ କାଁ କରବେ, ସୁସ୍ତା ଖାଇ ପିଇ କରି ଟାଇମ୍ କଟାବାର୍ କଥା, ନାଇଁ ହେଲେ ବେଲାଟା କେତେବେଲେ ନାଇଁ ଯାଏ। ଆର୍ ମତେ ହେନ୍ତେ ଦିନ୍ ବେଲି ଝୁମରା ହିଁ ନାଇଁ ଲାଗି। ମୁଇଁ ଶୁଇଲେ ପୁରା 5 ମିନିଟ୍ ଆଡ଼କେ ଶୁଇସି, ଆର୍ 5 ମିନିଟ୍ ପରେ ମୋର୍ ଆଁଖ୍ ପୁରା ଖୁଲି ଯାଏସି ଦିନ୍ ବେଲି। କେଭେ ନାଇଁ ଶୁଏଁ, ଖରା ମାସେ କେଁ ଶୀତ୍ ମାସେ କେଁ ମୁଇଁ ଦିନ୍ ବେଲି ହିଁ ନାଇଁ ଶୁଏଁ, ରାତି ହିଁ ଶୁଇମି। ଆଉ ହେଥିର୍ ଲାଗି ଟାଇମ୍ କେନ୍ତା କରି ଯିବା ବୋଲି ଆମେ ଡେରି ଡେରିରେ ସବୁ କର୍ସୁଁ, ନାଇଁ ହେଲେ କାଁ କରବେ, ସବୁ ସାରିକରି ବସିଥିଲେ ହେଲେ କାଣା କରବେ। ବେଲେ ଏଇଟା ଦେଖୁନ୍, ଖାଇ ପିଇ କରି ହେଟା ସବୁ ମୁଇଁ ମଜାମୁଜି କରିଦଉଛେଁ। ଆର୍ ଆଜ୍ ନାଇଁ ରେଷ୍ଟ ନେଇନ, ଆର୍ ହଠାତ୍ ମାଜିଦେଲି କେନ୍ତା ବେଲେ ଟିକେ କଷା ଗିନା ଥୁଇଦେଲେ ଟିକେ ଶୁଖି ଶୁଖା ଯାଉଛେ ବେଲେ ଭଲ୍ ନାଇଁ ଲାଗ୍ବାର୍, ହେଟା ଖାଇକରି ମଜାମୁଜି ହେଟା କରିଦେଲି।
ଆଉ ଆଜ୍ଞା ଯେନ୍ ସାଇଡ଼୍ ଯାଏସନ୍, ସିଆଡ଼େ ବହୁତଟେ ଗଛ୍ ଅଛି, ଆମ୍ ଗଛ୍ ମାନେ। ବେଲେ ଏଇଟା ଆମ୍ ଆନିଥିଲେ, ବହୁତଟେ ଆନିଥିଲେ। ବେଲେ ହେଟା ଖରାପ ହେଇଯିବା ବୋଲିକରି ଅଧା ଚଟନି କରିଥିଲୁ। ଆଉର୍ ଏଇଟା ତାପରେ ମୁଇଁ ଖରାପ ହେଇଯିବା ବୋଲିକରି ଏଇଟା ତାପରେ ଆମର ଗୋଟେ ଡିଶ୍ଟେ ଏଇଟା କରୁଛେ। ଆଉର୍ ଆପଣମାନେ ଏଇ ଭିଡ଼ିଓରେ ନାଇଁ, ନେକ୍ସଟ ଭିଡ଼ିଓରେ ସେଟା ଦେଖବାର୍ ଲାଗି ପାଇବେ। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରବେ ଆର୍ ଜ୍ୟୋତ୍ସ୍ନା ଫ୍ୟାମିଲି ଭ୍ଲଗ୍କେ ସବସ୍କ୍ରାଇବ୍ କରବେ। ରହିଲି, ଜୁହାର, ଜୟ ମା ଚରଦାଇ।